ଯେ ଯେମିତି ଆମେ ଶୁଣିଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆମେ ଭାବିଲୁ ଯେ ଦୁଇଟା ଜିନିଷ ଆମକୁ ବଡ଼ କରିବ। ଗୋଟେ ହେଲା ଆମର ଜନନୀ ପ୍ରତି ଯେଉଁ ସ୍ନେହ, ଯେଉଁ ମମତା, ଆଉ ଗୋଟେ ହେଲା ଆମ ଜନ୍ମଭୂମି ପ୍ରତି। ତେଣୁକରି ମୋ ବୋଉ ଯୋଗୁଁ ମୁଁ ଆଜି ମୋର ପରିଚୟ ସୃଷ୍ଟି କରିପାରିଛି। ସେ କାନ୍ଦିଥିଲା ପିଲାଦିନେ ଯେ ମୋ ପୁଅ ବୋଧେ ଆଉ ପାଠ ପଢ଼ିପାରିବ ନାହିଁ, ଯେହେତୁ ଆମ ଗାଁରେ ହାଇସ୍କୁଲ ନାହିଁ। ତେଣୁକରି ମୋର ପାଠପଢ଼ା, ମୋର ବ୍ୟକ୍ତିତ୍ୱର ବିକାଶରେ ମୋର ମାଆର ଯେଉଁ ଅଛି ହେଉଛି ଭୂମିକା ଅଛି। ଆଉ ଏ ଦେହ ଧରି ନରରାଣ କେ ସୁଝି ପାରେ ପିତୃଋଣ। ଆମେ ତ ମା ବାପାଙ୍କର ଋଣ ସୁଝି ପାରିବା ନାହିଁ, କିନ୍ତୁ ପୁତ୍ର ହିସାବରେ ଯେତିକି ଉତ୍ତରଦାୟିତ୍ୱ ମୁଁ ଚିନ୍ତା କଲି, ତାର ଯେଉଁ ହୃଦୟ, ଉଦାର ହୃଦୟ, ସେ ସମସ୍ତଙ୍କୁ କହେ ପାଠ ପଢ଼। ସେ ନିଜେ ପାଠ ପଢ଼ି ନଥିଲେ ମଧ୍ୟ ସମସ୍ତଙ୍କୁ ପ୍ରେରଣା ଦିଏ ପାଠ ପଢ଼। ସେଇଥିପାଇଁ ମୁଁ ଚିନ୍ତା କଲି ମୋ ମାଆର ଆଜି ଦ୍ୱାଦଶାହରେ ଏଇଭଳି ଗୋଟେ ପବିତ୍ର କାମ ଆରମ୍ଭ କରିବା ପାଇଁ। ଏବଂ ପ୍ରତିବର୍ଷ ଯେହେତୁ ସଂସ୍କୃତ ଦିବସ ହେଉଛି ଶ୍ରାବଣୀ ପୂର୍ଣ୍ଣିମା, ତାର 2 ଦିନ ପରେ ଦେହାନ୍ତ ହୋଇଛି, ପ୍ରତିବର୍ଷ ମଧ୍ୟ ଏଇଭଳି ସାରସ୍ୱତ କାର୍ଯ୍ୟ କରିବା ପାଇଁ ମୁଁ ମଧ୍ୟ ବିଦ୍ୱାନମାନଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ପ୍ରାର୍ଥନା କରୁଛି, ବହୁ ସଂଖ୍ୟାରେ ସେମାନେ ଆସନ୍ତୁ, ଖଣ୍ଡପଡ଼ା ମାଟିକୁ ଦେଖନ୍ତୁ, ନୀଳମାଧବଙ୍କର ଦର୍ଶନ କରନ୍ତୁ। ଏବଂ ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, ଧରାକୋଟ ରାଜନୀତି, ପାରଳାଖେମୁଣ୍ଡି ଚାରୁଚିତ୍ରକଳା ମନେ ରଖିଥିବୁ ନାତି ବୋଲି ମୁଁ ଶୁଣିଥିଲି କେତେବେଳେ। ହୁଏତ ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ତାଙ୍କୁ କହିଥିଲେ, ଯଦି ଗଣିତରେ ଖଣ୍ଡପଡ଼ା ପ୍ରସିଦ୍ଧ, ସଂସ୍କୃତରେ ନୟାଗଡ଼ ପ୍ରସିଦ୍ଧ, ଇଏ ହେଉଛି ନୟାଗଡ଼ ଜିଲ୍ଲାର ମାଟି। ନୟାଗଡ଼ ଜିଲ୍ଲାର ଯେଉଁ ମହତ୍ଵ ଅଛି, ସଂସ୍କୃତ ମହତ୍ଵ ଅଛି, ସେ ମହତ୍ଵ କେମିତି ବଞ୍ଚି ରହୁ, ସେ ହେଉଛି ଆମର ଯୋଜନା। ଆପଣମାନଙ୍କର ସହଯୋଗ ରହୁ, ବିଦ୍ୱାନମାନେ ଆସନ୍ତୁ, ସଂସ୍କୃତ ଭାଷାର ପ୍ରଚାର ଚାଲୁ, ଏହି କାର୍ଯ୍ୟକ୍ରମ ଚାଲୁ ରହୁ, ଏହା ମୋର ବିନମ୍ର ନିବେଦନ।
କରିନୁ। ଦେଖନ୍ତୁ, ଏଇ ଯେଉଁ ବେଦ ପାଠଶାଳା କରାଯାଏ, ଏ ହେଉଛି ଗୁରୁ ଶିଷ୍ୟ ପରମ୍ପରା। ଯେଉଁ ଜାଗାରେ ତାଙ୍କ ଗାଁରେ ବି ଗୁରୁ ଶିଷ୍ୟ ପରମ୍ପରା ଚାଲିଛି। ଆମେ ଗୋଟେ କରିଛେ ଏଇଠି ଆମର ଯେଉଁ ଦିବ୍ୟସିଂହପୁରରେ ଅଛି, ଗୋଟେ ରଣପୁରରେ ଅଛି। ସେମିତିକା ଯେଉଁ ଜାଗାରେ ଲୋକମାନେ ଆଗ୍ରହ ପ୍ରକାଶ କରିବେ, ତାକୁ ଚଳେଇବେ ଏବଂ ଯେଉଁଠି ପିଲା ମିଳିବେ, ସେଇ ଜାଗାରେ ବେଦ ପାଠଶାଳା ବର୍ତ୍ତମାନ ଚାଲୁ। ତଥାପି ବର୍ତ୍ତମାନ ଭାରତ ସରକାର ଚାରଧାମରେ ଏବଂ ଗୌହାଟୀରେ 5ଟି ଆଦର୍ଶ ବେଦ ପାଠଶାଳା ଖୋଲିବେ। ସେଥିପାଇଁ ଆର୍ଥିକ ବ୍ୟୟ ବରାଦ କରିଛନ୍ତି, ସେଥିପାଇଁ ନିୟମ ପ୍ରଣୟନ କରିଛନ୍ତି। ଅଚିରରେ ଆପଣ 5ଟି ରାଷ୍ଟ୍ରୀୟ ବେଦ ବିଦ୍ୟା ପାଠଶାଳା, ଯେଉଁ ଆଦର୍ଶ ବେଦ ବିଦ୍ୟା ପାଠଶାଳା ଦେଖିବାକୁ ପାଇବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।